ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଏଇ ସାଧୁବାଣୀ ମାଧ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ଆମେ ନେଇଛୁ। ଏ କଳି ଭାଗବତ ମାଧ୍ୟମରେ ମନ ଚୈତନ୍ୟର ସମ୍ବାଦ। ମନ କହୁଛି, କ'ଣ କହିଲା କଳି ଭାଗବତ, କିୟଦଂଶ ପ୍ରଥମେ ଶ୍ରବଣ କରିବା, ଆସନ୍ତୁ। ହେ ପ୍ରଭୁ ଚୈତନ୍ୟ ଠାକୁର, ଛଡ଼ାଅ ତ୍ରୟ ତାପ ଜ୍ୱର, ଭଲ କରି ମୋ ଦେଖ ନାଡ଼ି, ବ୍ୟାଧି ଚିହ୍ନିଣ ଦିଅ ଜଡ଼ି। ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରିଙ୍କ ନାମେ ଯେ ଅସ୍ନେହୀ, କି କାର୍ଯ୍ୟ ନର ଦେହ ବହି। ସତ୍ୟ ପଥରେ ଯେ ଅସୁଖ, ସେ କି ଜାଣଇ ଖେଳ ସୁଖ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଧନ ଶକ୍ତେ ଯାର ମନ, ତେବେ କି ଅଛି ପ୍ରୟୋଜନ। ଏକାକ୍ଷ ରେ ମୋର ମନ, ତୁମ୍ଭେ କି ନ ଜାଣ ଚୈତନ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ହରି ନାରାୟଣ। ଆଜ୍ଞା, ଅଭିରାମ ଠାକୁର ଏଇଠି ଗୋଟିଏ ପଦ କହିଲେ, କହିଲେ ହରିଙ୍କ ନାମେ ଯେ ଅସ୍ନେହୀ, କି କାର୍ଯ୍ୟ ନର ଦେହ ବହି। ଭଗବାନଙ୍କ ନାମକୁ ଯୋଉ ଲୋକ ଭଲ ପାଏନି ଆଜ୍ଞା, ସେ ମଣିଷ ଜନ୍ମ ପାଇବାଟା ବୃଥା। ଅଭିରାମ ଠାକୁର କହିଲେ ସେ ମଣିଷ ଜନ୍ମରେ ମୂଲ୍ୟ ନାହିଁ। ଯିଏ ଭଗବାନଙ୍କୁ ଭଲ ପାଇଲାନି, ତାଙ୍କ କଥା ଶୁଣିବାକୁ ଭଲ ନ ପାଇଲା, ସିଏ ତା ମଣିଷ ଜନ୍ମଟା ବୃଥା ହେଇଗଲା। ଆଜ୍ଞା, କିଛି ଲୋକ କହନ୍ତି, ଆରେ ଭାଇ ଟିକେ ପ୍ରଭୁଙ୍କ ନାମ ଧର, ହଁ ଧରିବା ବୟସ ହଉ, ଆରେ ଭାଇ ଟିକେ ତୀର୍ଥ, ହଁ ବେଳ ହଉ ଯିବା, ବେଳ ହଉ ଯିବା। ବେଳ ହେଲେ ଯିବେ, ସମୟ ହେଲେ ଯିବେ। ମାନେ ଆପଣ ସେଇଟାକୁ ଗୌଣ ବୋଲି ଭାବୁଛନ୍ତି, ସମୟ ହେଲେ ଯିବେ, ଦୃଢ଼ ବୋଲି ଭାବୁନାହାନ୍ତି ଆପଣ। କେତେବେଳେ ସମୟ ହବ ବୋଲି କିଏ କହିବ ଆଜ୍ଞା? ଆଜି ଆମେ ବଞ୍ଚିଛନ୍ତି, କାଲିକି ନଥିବା। ନଥିଲା ବେଳେ ଆମେ କହିବା, ଏ ହେ ମୁଁ ଯଦି ଆଗରୁ ଏଇଟା କରିଥାନ୍ତି ଭଲ ହେଇଥାନ୍ତା, ବେଳ ଗଡ଼ିଗଲା, ମୁଁ ମରିଗଲି। କିଏ କହିବ ଆଜ୍ଞା? ଆସନ୍ତା କାଲିଟାକୁ ଦେଖିଛି କିଏ? ଆଗାମୀ 1 ଘଣ୍ଟା ପରକୁ ଦେଖିଛି କିଏ? ଆଗାମୀ 5 ମିନିଟ ସେପଟକୁ ଦେଖିଛି କିଏ ଆଜ୍ଞା? 1 ମିନିଟ ଭିତରେ କଣ ହବ କିଏ କହିବ ଆଜ୍ଞା? କିନ୍ତୁ ଆମେମାନେ କହନ୍ତି, ହଁ ଦେଖିବା ବେଳ ହଉ। କବି ସେଇଥିପାଇଁ କହିଥିଲେ କଣ, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ।
ଏ ଜୀବନ ଅନଶୀତ, ଏ ଜୀବନ ଅନଶୀତ।
କିଏ ଜାଣେ କାର ଆଜି ମୃତ୍ୟୁ ବେଳ ହୋଇଯିବ ଉପସ୍ଥିତ।
ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ।
ଛୁଆଟି ଦିନରୁ ଧର୍ମ ରୂପକ ଧନକୁ ସଞ୍ଚୟ କର ବାପା।
ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ପାଣି ଶୁଖିଗଲେ ଆଉ ବନ୍ଧ ବାନ୍ଧିକି କିଛି ଲାଭ ହବନି ଆଜ୍ଞା। ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧି ଦିଅ। ଏ ବାପା ମା, କାଲିକି ଆମେ ଦେଖି ନାହାନ୍ତି, କିନ୍ତୁ ଆମେ କହନ୍ତି ହଁ କରିବା। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଧର୍ମରାଜ ଯୁଧିଷ୍ଠିର ରାଜା ହେଇଛନ୍ତି। ଜଣେ ବ୍ରାହ୍ମଣ ସନ୍ଧ୍ୟାବେଳେ ଆସି ପହଞ୍ଚିଲେ ଯୁଧିଷ୍ଠିରଙ୍କ ପାଖରେ। କହିଲେ, ମଣିମାଙ୍କର ଜୟ ହଉ। ଯୁଧିଷ୍ଠିର ହାତ ଯୋଡ଼ି ପ୍ରଣାମ କଲେ, ବ୍ରାହ୍ମଣ ଦେବତାଙ୍କର ଜୟ ହଉ। କୁଆଡ଼େ ଆସିଲେ ଆଜ୍ଞା? ବ୍ରାହ୍ମଣ କହିଲେ, ମୋର ଗୋଟେ କୁନି ଛୁଆଟେ ଜନ୍ମ ହେଇଛି। ଯଦି ଜନ୍ମ ହେଇଛି, ଜନ୍ମ କରିକି ତା ମାଟି ମରିଗଲା, ତେଣୁ ମୋ ଛୁଆଟି କ୍ଷୀର ଖାଇବ। ମୋ ପାଖରେ ସମ୍ବଳ ନାହିଁ, ଅର୍ଥ ନାହିଁ ଗୋଟିଏ ଗୋମାତା କିଣିବା ପାଇଁ। ମୁଁ ଆପଣଙ୍କ ପାଖକୁ ଆସିଛି, ମୋତେ ଗୋଟିଏ ଗାଈଟିଏ ଦାନ କରନ୍ତୁ। ମୁଁ ସେ ଗାଈଟିର କ୍ଷୀର ଟିକେ ହବ, ସେ କ୍ଷୀରରେ ମୋ ଛୁଆଟି ଏଡ଼ୁଟେରୁ ଏଡ଼ୁଟେ ହବ। ଯୁଧିଷ୍ଠିର କହିଲେ, ଦେଖନ୍ତୁ ବ୍ରାହ୍ମଣ ଦେବତା, ଆପଣ ତ ବ୍ରାହ୍ମଣ ଗୋସେଇଁ, ଆପଣଙ୍କୁ ମନା କରିବିନି। ଆଜି ତ ରାତି ହେଇଗଲାଣି, ରାତିରେ ଦାନ କରାଯାଏନି। ଗୋଟେ କାମ କରନ୍ତୁ, ଆପଣ କାଲି ସକାଳେ ଆସନ୍ତୁ, ମୁଁ ଆପଣଙ୍କୁ ଗାଈଟିଏ ଦେବି, ଆପଣ ଗାଈ ନେଇ ପଳେଇବେ। ବ୍ରାହ୍ମଣ କହିଲେ, ହଉ ଆଜ୍ଞା, ଠିକ ଅଛି। ଏତିକି କହି ଫେରି ଆଇଲେ। ଫେରି ଆଇଲା ବେଳକୁ ବାଟରେ ଭୀମ ସାଙ୍ଗରେ ଭେଟ ହେଇଗଲା। ଭୀମ ଅନେଇଲା, କହିଲା, ଗୋସେଇ ଦଣ୍ଡବତ। କହିଲା, ହଁ ଦଣ୍ଡବତ। କହିଲା, କୁଆଡ଼ିକି ଯାଇଥିଲେ? କହିଲା, ତମ ନନା ପାଖକୁ ଯାଇଥିଲି। ନା, କ'ଣ ପାଇଁ ଯାଇଥିଲ? ନା, ଗୋଟିଏ ଗାଈ ମାଗିବାକୁ ଯାଇଥିଲି। ଭୀମ ପଚାରିଲା, କହିଲା, ହେ ବ୍ରାହ୍ମଣ ଦେବତା, ନନା କ'ଣ ଗାଈ ଦେଲେ? ବ୍ରାହ୍ମଣ କହିଲେ, ଦେଇନାହାନ୍ତି, ଦେବେ ବୋଲି କହିଛନ୍ତି, କାଲିକି ଦେବେ ବୋଲି କହିଛନ୍ତି। ମୁଁ କାଲି ସକାଳୁ ଆସିବି, ଗାଈ ନେଇଯିବି। ଭୀମ କହିଲେ, କାଲି ସକାଳୁ କ'ଣ ଆସିବ, ଏବେ ଆସ, ମୋ ସାଙ୍ଗରେ ଆସ। ଭୀମ ଧରିଲେ ବ୍ରାହ୍ମଣଙ୍କୁ, ନେଇକି ଚାଲିଲେ। କୋଉଠିକି ଆଜ୍ଞା? ରାଜ ଦରବାର ପାଖରେ ଗୋଟେ ବଡ଼ ଘଣ୍ଟ ଟଙ୍ଗା ହେଇଛି। ଏ ଘଣ୍ଟ କାହିଁକି ଟଙ୍ଗା ହେଇଛି? ଯଦି କୌଣସି ଖରାପ ସମ୍ବାଦ, ଘଣ୍ଟ ବାଡ଼େଇଲେ ଲୋକ ସବୁ ଜମା ହେବେ। ଯଦି ଭଲ ସମ୍ବାଦ, ଘଣ୍ଟ ବାଡ଼େଇଲେ ଲୋକ ସବୁ ଜମା ହେବେ। ସୂଚନା ଦେବା ପାଇଁ ଘଣ୍ଟ ଟଙ୍ଗା ହେଇଛି। ଘଣ୍ଟ ଯେତେବେଳେ ବାଡ଼ିଆ ହବ, ରାଜ୍ୟ ସାରା ଲୋକ ସବୁ ରୁଣ୍ଡୀଭୂତ ହେବେ। ଭୀମ ଗଲେ ବ୍ରାହ୍ମଣକୁ ନେଇ ଏ ଘଣ୍ଟ ପାଖରେ ଠିଆ ହେଲେ। ଖାଲି କ'ଣ ଠିଆ ହେଲେ, ଏ ଘଣ୍ଟକୁ ଧରିକି ଜୋରେ ବାଡ଼େଇଲେ, ଜୋରେ ବାଡ଼େଇଲେ। ରାଜ୍ୟ ସାରା ଲୋକ ଦୌଡ଼ିକି ଆସିଲେ, ଯୁଧିଷ୍ଠିର ମଧ୍ୟ ଦୌଡ଼ିକି ଗଲେ। ଆରେ ଘଣ୍ଟ କିଏ ବାଡ଼େଇଲା, କିଛି ତ ସୂଚନା ନାହିଁ। ଯୁଧିଷ୍ଠିର ପହଞ୍ଚିଗଲେ, ଭୀମ ଘଣ୍ଟ ବାଡ଼ଉଛି। ଯୁଧିଷ୍ଠିର ପଚାରିଲେ, ଭୀମ? ନା ଆଜ୍ଞା ନନା। ଆରେ ଘଣ୍ଟ କାହିଁ ବାଡ଼ଉଛୁ? ନା ଆଜ୍ଞା ସୂଚନା ଅଛି। ରାଜ୍ୟବାସୀଙ୍କ ପାଇଁ ସୂଚନା? ନା ହଁ। କ'ଣ ସୂଚନା ଦେବୁ? ଭୀମ କହିଲେ, ଯେତେ ରାଜ୍ୟବାସୀ ଅଛ ସବୁ ଶୁଣ, ସୂଚନାଟା ହଉଛି ଏଇଆ, ମୋ ନନା ମାନେ ମୋ ବଡ଼ ଭାଇ ଯୁଧିଷ୍ଠିର କେବେ ମରିବେନି। ଯୁଧିଷ୍ଠିର କହିଲେ, ହେ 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 ହେ, ଆରେ ଗାଲୁ କଥା କହୁଛୁ କାହିଁକି, ମିଛ କଥା କାହିଁକି କହୁଛୁ? ମୁଁ ମରିବିନି କେମିତି? ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ଆମର। ଭୀମ କହିଲେ, ନନା, ଏ ବ୍ରାହ୍ମଣ ଆସିଥିଲେ ତମକୁ ଗାଈଟିଏ ମାଗିବାକୁ। ନା ହଁ। ତମେ ତାଙ୍କୁ କ'ଣ କହିଲ? ନା ମୁଁ କହିଲି କାଲି ସକାଳେ ଦେବି। ଭୀମ କହିଲେ, ମାନେ ତମେ ନିଶ୍ଚିତ, ସ୍ଥିର ନିଶ୍ଚିତ ଯେ କାଲି ସକାଳ ପର୍ଯ୍ୟନ୍ତ ତମେ ବଞ୍ଚିବ? ଯୁଧିଷ୍ଠିର କହିଲେ, ହେଇଟା କେମିତି ମୁଁ କହିବି? କହିଲା, ହେଇଟା ଯଦି କହି ନପାରେ ତାଙ୍କୁ ଜବାବ କେମିତି ଦେଲ ସକାଳୁ ଆସ ଗାଈ ଦେବି ବୋଲି? ଯିଏ ଜାଣିପାରୁଛନ୍ତି କାଲି ସକାଳ ପର୍ଯ୍ୟନ୍ତ ମୁଁ ବଞ୍ଚିବି, ସିଏ ତ ଅମର। ମୁଁ ଭୁଲ କ'ଣ କହିଲି? ଯୁଧିଷ୍ଠିର କହିଲେ, ଭୀମରେ ଆଉ କିଛି କହନି, ବ୍ରାହ୍ମଣକୁ ପଠା, ମୁଁ ଗାଈ ଦଉଛି, ସେ ନେଇକି ଯିବେ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଗାଈଟିଏ ଦେଲେ, ବ୍ରାହ୍ମଣ ନେଇକି ଗଲେ। ମୁଁ କାହିଁକି କହୁଛି ଆଜ୍ଞା, କାଲିକି ଆମେ ଦେଖିନାହାନ୍ତି, ଆଉ ଏକ ଘଣ୍ଟାକୁ ଆଉ 5 ମିନିଟ୍ ଗୋଟେ ମିନିଟକୁ ଆମେ ଦେଖିନାହାନ୍ତି। ତେଣୁ ଏବେଠୁ ସମୟ ଅଛି, ଯାହା କରିବା କଥା କରନ୍ତୁ, ନହେଲେ ବେଳ ବଢ଼ିଯିବ ଆଜ୍ଞା, କିଛି କରିହବନି। ଅଭିରାମ ପରମହଂସ ଦେବ ଏଇଠି ଗୋଟିଏ ପଦ କହିଲେ, କହିଲେ ବିଷୟ ରସେ ଯାର ମନ ସେ ଦେହେ କିସ ପ୍ରୟୋଜନ। ଆଜିକାଲି ଲୋକ ଧନ ଆସକ୍ତେ ଯାର ମନ ତେବେ କି ଅଛି ପ୍ରୟୋଜନ। ଆଜ୍ଞା ଆଜିକାଲି ଲୋକମାନେ ଧନ ଛଡ଼ା ଆଉ କିଛି ଦିଶିବନି ତାଙ୍କୁ। ଆପଣମାନେ ଯଦି ତାଙ୍କୁ ଅଲଗା କଥା କିଛି କହିବେ ତାଙ୍କ ମନକୁ ଏଟା ଯିବନି। ମତେ ଖାଲି ଧନ କଥା କ'ଣ କହୁଛ କୁହ, ଖାଲି ଧନ। ଆଜ୍ଞା ଆଗ ଧନ ତାପରେ ଆଉ ଯାହା, ଧନ ଚିନ୍ତା ସବୁବେଳେ। କାହିଁକି କହିଲେ ଗୋଟେ ଶ୍ଲୋକ ମନେ ପଡୁଛି କହୁଛି ଆଜ୍ଞା। ଯସ୍ୟାସ୍ତି ବିତ ସ ନର କୁଳୀନ ସ ପଣ୍ଡିତ ସ ଶ୍ରୁତବାନ ସ ଗୁଣଜ୍ଞ ସଏବ ବକ୍ତା ସ ଚହ ଦର୍ଶନୀୟ ସର୍ବେ ଗୁଣାହା କାଞ୍ଚନ ମାଶ୍ରୟନ୍ତି। ଅର୍ଥ, ଯୋଉଠି ଧନ ଅଛି ଆଜ୍ଞା, ସେ ଲୋକ ସକୁଳୀନ, ସେ ଅକୁଳୀନ ହେଇଥିଲେ ମଧ୍ୟ କୁଳୀନ ହବ। ସଚ ଦାର୍ଶନୀୟ ସର୍ବେ, ଦେଖିବାକୁ ଯେଡ଼େ ଅସୁନ୍ଦର ହେଇଥାଉ ଲୋକ ତାକୁ ଦେଖିବାକୁ ଯିବେ, କାହିଁକିନା ଧନ ଅଛି ତା ପାଖରେ। ସଏବ ବକ୍ତା, ସବୁ ଜ୍ଞାନୀ ପଣ୍ଡିତ ମାନଙ୍କ ଭିତରେ ସଭାରେ ଇଏ ଧନ ଯଦି ଅଛି, ଇଏ ମୂର୍ଖ ହେଇଥିବ ପଛେ, କିନ୍ତୁ ମୁଖ୍ୟ ବକ୍ତା ହେଇକି ବସିବ। କାରଣ ଧନ ଅଛି ମାନେ ସବୁ ଅଛି ଆଜିକାଲି ଯୁଗ। କିନ୍ତୁ ଏ ବାପା ମା ମାନେ, ଧନ କ'ଣ ମୁଖ୍ୟ? ସତ କହିବାକୁ ଗଲେ ଥରେ ଚିନ୍ତା କଲେ, ଜ୍ଞାନ ଏବଂ ଧନ ଆ ଭିତରୁ ଆପଣ କୋଉଟା ବାଛିବେ? ଆପଣମାନେ ଏଇଠି କହିଦେଉଛନ୍ତି ଜ୍ଞାନକୁ ବାଛିବା, କିନ୍ତୁ ସତ କଥା ହଉଛି ଏଇଆ, ଧନକୁ ଛାଡ଼ିକି କେହି ଜ୍ଞାନକୁ ନେବେନି। ଆଗ ଧନ, ତାପରେ ଜ୍ଞାନ। ଏ ଯୁଗ କହୁଛି ଆଜ୍ଞା। ଧନ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଅସତ ମାର୍ଗ ମଧ୍ୟ ଆମେ ଆପଣେଇ ନେଇଥାନ୍ତି, ଖରାପ ମାର୍ଗ ମଧ୍ୟ ଆମେ ଆପଣେଇ ନେଇଥାନ୍ତି ଧନ ଲାଳସାରେ। ଗୋଟେ ଛୋଟ କଥା ଆପଣମାନଙ୍କ ଆଗରେ କହୁଛି। ଦି ଜଣ ବନ୍ଧୁ ଥିଲେ, ଜଣେ ବନ୍ଧୁ ଅଛି ସହରରେ, ଆଉ ଜଣେ ବନ୍ଧୁ ଅଛି ଗାଁରେ। ଏ ଗାଁ ବନ୍ଧୁଟି ଯିଏ, ସେ ଚାଷବାସ କରେ। ତା ପାଖରେ ଆଜ୍ଞା ଲଙ୍ଗଳଟା ଲୁହାରେ ତିଆରି ହୁଏ। ଯୋଉ ଲୁହା ଲଙ୍ଗଳ, ବଡ଼ ବଡ଼ ଲୁହା, 500ଟା ଲଙ୍ଗଳ ଲୁହା ପାଖରେ ଥିଲା। ଚିନ୍ତା କଲା, ଲୁହା ଗୁଡ଼ାକ ଏଇଲେ ରଖିକି ଲାଭ କ'ଣ? ସହରକୁ ନେଇଯିବି, ଲୁହା ଗୁଡ଼ାକୁ ବିକ୍ରି କରିଦେବି, ଭଲ ଦି ପଇସା ଲାଭ ହବ। ଏଇଆ ଚିନ୍ତା କରି ସେ ଲୁହା ଗୁଡ଼ାକ ଆଣି ସହରକୁ ଆଇଲା। ଯଦି ସହରକୁ ଆଇଲା, ସହରକୁ କାହା ପାଖକୁ ଯିବ? ତା ବନ୍ଧୁ ଅଛି, ବନ୍ଧୁ ପାଖକୁ ଗଲା। ବନ୍ଧୁ ଦେଖିଲା, ଖୁସି ହେଲା, ରେ ଭାଇରେ, ଏତେ ଦିନ ପରେ ଆସିଲୁ। କହିଲା, ହଁ ରେ ଭାଇ, ଟିକେ କାମ ପଡ଼ିଲା ତ। କହିଲା, କ'ଣ କାମ? କହିଲା, ଏଇ 500 ଲଙ୍ଗଳ ଲୁହା ମୋ ପାଖରେ ଅଛି, ଏଗୁଡ଼ାକ ତୋ ପାଖରେ ଥାଉ। ଆମର ଯେତେବେଳେ ରେଟ୍ ଟିକେ ବଢ଼ିବ, ଲୁହା ରେଟ୍ ଯେତେବେଳେ ବଢ଼ିବ, ସେତେବେଳେ ଆକୁ ଆମେ ବିକ୍ରି କରିଦେବା। ବନ୍ଧୁ କହିଲା, ହଁ, ମୋ ପାଖରେ ଥାଉ, ତୁ ଯା। ପାଖରେ ରଖିଦେଇକି ଏ ତାର ପଳେଇ ଆସିଲା। ମାସେ 2 ମାସ ଗଲା ପରେ ଲୁହା ରେଟ୍ ଯେତେବେଳେ ବଢ଼ିଲା, ଇଏ ସେତେବେଳେ ଗଲା, ଯାଇ ବନ୍ଧୁ ପାଖରେ ପହଞ୍ଚିଲା। କହିଲା, ଭାଇ ଭଲ ଅଛ ନା? ହଁ, ଭଲ ଅଛି। କହିଲା, ଭାଇ, ଲୁହା ରେଟ୍ ବଢ଼ିଲାଣି। ବନ୍ଧୁ କହିଲା, ହଁ, ବଢ଼ିଲେ କ'ଣ କରିବା? କହିଲା, ଲୁହା ଗୁଡ଼ା ବିକିଦେବା। ଏ ଯୋଉ ସହରରେ ଯୋଉ ବନ୍ଧୁଟି ଥିଲା, ଲୁହା ଗୁଡ଼ା ଯାହା ପାଖରେ ରଖିଥିଲା, ସେ ବନ୍ଧୁ କହିଲା, ଲୁହା କ'ଣ ଆଉ ଅଛି? କହିଲା, କାହିଁ, ଲଙ୍ଗଳ ଲୁହା 500ଟା ଲୁହା ମୁଁ ଦେଇଛି, ଲୁହା ଗୁଡ଼ା କ'ଣ ହେଲା? କହିଲା, ଯାଉନ ସେ ଘରେ ଦେଖିବ। କହିଲା, ମାନେ? କହିଲା, ଆମ ଘରେ ଯେତେ କମ ମୂଷା, ଇଏ ମୂଷା ଗୁଡ଼ାକ ସେ ଲୁହା ଗୁଡ଼ା ସବୁ କାଟିକି ଖାଇଗଲେ ପରା, ଆଉ କ'ଣ ଅଛି? ସେ ଘରେ ଖାଲି ମୂଷା ଲଣ୍ଡି ଗୁଡ଼ାକ ଭର୍ତ୍ତି ହେଇଛି ସିନା, ସବୁ ଲୁହା ଗୁଡ଼ା। ବାପା, ମୁଁ ମନା କରୁଥିଲି ରେ, ମୋ ଘରେ ମୂଷା ପ୍ରବଳ, ତୁ ଦେ ନା, ମୂଷାଙ୍କ ପାଖରେ କିଛି ରହିବ? ଲୁହା ଗୁଡ଼ାକୁ ସବୁ କାଟିକି ଖାଇଗଲେ ରେ ମୂଷା, ଆଉ ନାହିଁ ଲୁହା। ଇଏ ଗାଁର ସାଙ୍ଗଟି ଅନେଇଲା, କହିଲା, ତମ ସହର ମୂଷା ମାନେ ଲୁହା ଖାଆନ୍ତି, ଆମ ଗାଁରେ ତ କାହିଁ ମୂଷା ଲୁହା ଖାଆନ୍ତିନି। ହଉ, ତମ ଇଚ୍ଛା। ଏତିକି କହି କହିଲା, ହଉ ଭାଇ, ଆରେ ଭାଇ, ଟିକେ ଗାଧେଇବାକୁ ଯାଆନ୍ତି ରେ, ଡେରି ହେଲାଣି। ସାଙ୍ଗ କହୁଛି, କହିଲା, କିଛି ନାହିଁ, ତମେ ଗାଧେଇକି ଆସିବ, ମୋ ଘରେ ଖାଇ ପିଇକି ଯିବ, ହେଲା? କାହିଁକିନା ଇଆଡ଼େ ତ ଗୁଡ଼େ ଟଙ୍କା ପାଇଗଲାଣି ନା, ଆଉ ଅସୁବିଧା କ'ଣ? ମୋ ଘରେ ଖାଇ ପିଇକି ଯିବ, ତମେ ଗାଧେଇବାକୁ ଯା, ନଦୀକି ଯା, ଗାଧେଇ ଆସିବ। ଏ ସାଙ୍ଗଟି କହିଲା, ଭାଇରେ, ନଦୀ କୋଉ ପଟେ ମୁଁ ତ ଦେଖିନି। ସହରୀ ସାଙ୍ଗ କହିଲା, ର ର ର, ଏ ପୁଅ, ତା ପୁଅକୁ ଡାକିଲା। ତା ପୁଅ ହେଲା, ହଁ ବାପା। ଗଲୁ, ଏ ମଉସାଙ୍କୁ ସାଙ୍ଗରେ ନେଇକି ଯା, ନଦୀ କୂଳରେ ତୁ ଠିଆ ହବୁ, ମଉସା ଗାଧେଇ ପଡ଼ିବେ, ତାଙ୍କୁ ଧରି ପୁଣି ଘରକୁ ପଳେଇ ଆସିବୁ। କହିଲା, ଆଜ୍ଞା। ପୁଅ ନେଇକି ଗଲା ମଉସାଙ୍କୁ ନଦୀକି ଗାଧେଇବାକୁ। ଗଲାବେଳେ ଏ ଯୋଉ ଗାଉଁଲି ସାଙ୍ଗଟି ସେ ପୁଅ ଛୁଆକୁ ଡାକିଲା, କହିଲା, ଛୁଆ। ପୁଅ କହିଲା, କ'ଣ? କହିଲା, ମୁଁ ଟିକେ ନଦୀକି ଯିବିନି, ଆଉ ଗୋଟେ ଜାଗାକୁ ଯିବେ, ଟିକେ ମୋ ସାଙ୍ଗରେ ଆଇଲୁ। ପୁଅଟି ଗଲା ତା ସାଙ୍ଗରେ। କିଛି ବାଟ ଯାଇ ଜଣଙ୍କ ଘରେ ପହଞ୍ଚିଲା, ସିଏ ମଧ୍ୟ ଆଗରୁ ଟିକେ ଚିହ୍ନା ପରିଚୟ। କହିଲା, ଭାଇରେ, ଇଏ ପୁଅଟି ତମରି ଘରେ ଥାଉ, ମୁଁ ଯେତେବେଳେ କହିବି ମୋତେ ନେଇକି ଦବ। କହିଲା, ହଁ। ପୁଅଟିକୁ କହିଲା, ବାପା, ତୁ ଏଇଠି ବସିଥା, ମୁଁ ଗାଧେଇକି ଘରକୁ ଯାଉଛି, ମୁଁ ଆସିକି ତୋତେ ନେଇଯିବି। ପୁଅଟି ବାପା ଆଦେଶ ଦେଇଛି, ପୁଅ ତାର ତା ଘରେ ବସିଲା। ଇଏ ଗଲା ଗାଧେଇ, ଗାଧେଇ ସାରିକି ଯେତେବେଳେ ଫେରିଲା ତା ସାଙ୍ଗ ପାଖକୁ, ତା ସାଙ୍ଗ ଅନେଇଲା, କହିଲା, ଇରେ ଭାଇ, ତୁ ଏକା ଆଇଲୁ? କହିଲା, ହଁ। କେ ତୋ ସାଙ୍ଗରେ ବା ମୋ ପୁଅକୁ ପଠେଇଥିଲି, ମୋ ପୁଅ କୁଆଡ଼େ ଗଲା? ତା ସାଙ୍ଗ ଏତିକି ଶୁଣିକି ତା ସାଙ୍ଗଟି କାନ୍ଦିଲା। କିଏ? ଗାଉଁଲି ସାଙ୍ଗ ମିଛରେ ମିଛରେ କାନ୍ଦିଲା। ବନ୍ଧୁ ପଚାରିଲା, କିରେ କାନ୍ଦୁଛୁ କ'ଣ? ମୋର ଗୋଟେ ବୋଲି ପୁଅକୁ ମୁଁ ତୋ ସାଙ୍ଗରେ ପଠେଇଥିଲି, କୁଆଡ଼େ ଗଲା?
ସାଙ୍ଗ କହିଲା, କହ ନା ଭାଇ, ମୁଁ ପାଣିରେ ପଶିଲି। କହିଲା, ହଁ। କହିଲା, ତୋ ପୁଅଟା କୂଳରେ ଠିଆ ହେଇଥିଲା। କହିଲା, ହଁ। କହିଲା, ଗୋଟେ କୁଆ କୁଆଡୁ ଆଇଲା। କହିଲା, କଣ କଲା? କହିଲା, କୁଆଟା ଆଇଲା, ତୋ ପୁଅର ମୁଣ୍ଡକୁ ଖପିକିନି ଧଇଲା, ଟେକିକି ନେଇକି ପଳେଇଲା। କୁଆଡେ ଗଲା ମୁଁ ଜାଣିପାରିଲିନି। ଇଏ ସହରୀ ସାଙ୍ଗ କହିଲା, କେମନ୍ତ ଆଜି ପର୍ଯ୍ୟନ୍ତ ଶୁଣା ନାହିଁ, କୁଆ ଗୋଟେ ମଣିଷ ଟେକି ନେଇଗଲା। ମୋ ପୁଅ କୋଉଠି ଅଛି ଦେ। କହିଲା, ମୁଁ ତ ନାହିଁ, ମୁଁ ଦେବି କୁଆଡୁ? କହିଲା, ରାଜାଙ୍କ ପାଖକୁ ଯିବା, ବିଚାର ହବ। କହିଲା, ଚାଲେ। ଗଲେ ରାଜାଙ୍କ ପାଖକୁ। ମହାରାଜ ବିଚାର କଲେ, କଣ ହେଇଛି? ଇଏ ସାଙ୍ଗଟି କହିଲା, ଆଜ୍ଞା ଦେଖନ୍ତୁ, ମୋ ପୁଅ ଇଏ ଗଲା ଗାଧେଇବାକୁ, ନଦୀ ପାଇବନି ବୋଲି ମୋ ପୁଅକୁ ତା ସାଙ୍ଗରେ ପଠେଇଲି। ନଦୀ କୂଳରେ ମୋ ପୁଅ ଠିଆ ହେଲା, ଇଏ ପାଣିରେ ପଶିଲା। ଇଏ କହିବା କଥା ଯେ ମୋ ପୁଅକୁ କାଳେ ଗୋଟେ କୁଆ ଖୁମ୍ପିକି ଝାମ୍ପିକି ନେଇକି ପଳେଇଲା। ଏଡ଼େ ବଡ଼ ପୁଅ ମୋର, 14-15 ବର୍ଷର ପୁଅ, ଗୋଟେ କୁଆ ତାକୁ ଥଣ୍ଟରେ ଧରିକି ନେଇଗଲା, ଇଏ କହୁଛି। ରାଜା କହିଲେ, ଏଇଟା ଅସମ୍ଭବ କଥାଟା, ଏଡ଼େ ବଡ଼ ଅସମ୍ଭବ କଥା କେମିତି କହୁଛ ବାବୁ? ତମେ ମିଛ କାହିଁ କହୁଛ? ସତ କୁହ, ତା ପୁଅ କୋଉଠି ଅଛି, ନହେଲେ ତମେ ଦଣ୍ଡ ପାଇବ। ଏ ଗାଉଁଲି ସାଙ୍ଗଟି କହିଲା, ହଁ ଆଜ୍ଞା, ମୁଁ ଯାହା କହିବି ସତ, ସିଏ ଯାହା କହିବ ମିଛ, ନା କଣ କହୁଛନ୍ତି ଆପଣ? ମହାରାଜ କହିଲେ, କଣ ସିଏ କହିବ? ଗାଉଁଲି ସାଙ୍ଗଟି କହିଲା, ହେ ମଣିମା, 500 ଲୁହା ମୋର ମୂଷା ଖାଇ ଗଲା, ତାହାର ପୁତ୍ର ଗୋଟିକୁ କୁଆ ଝାମ୍ପି ନେଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
500 ଲୁହା ମୁଁ ଦେଇଥିଲି, ମୋ ଲୁହା ଗୁଡାକୁ ମୂଷା ଖାଇଗଲା ତାର, ଏଇଟା ସତ ଆଜ୍ଞା। ରାଜା କହିଲେ, ର ର ର ର, କଣ ଲୁହା କଣ ମୂଷା? ରାଜା ତ କିଛି ଜାଣିନାହାନ୍ତି। ଇଏ ଗାଉଁଲି ସାଙ୍ଗଟି କହିଲା, ମଣିମା, ଆପଣ ଯଦି ବିଚାର କରୁଛନ୍ତି ସତରେ ବିଚାର କରନ୍ତୁ। ନା କଣ? ନା ଇଏ ହଉଛି ମୋ ସାଙ୍ଗ। ନା ହଁ, ମୋ ସାଙ୍ଗ ପାଖରେ ମୁଁ ଆଣିକି 500 ଲୁହା, ଲଙ୍ଗଳ ଲୁହା ଆଣିକି 500 ରଖିଥିଲି। କହିଥିଲି ଲୁହା ରେଟ୍ ଯେତେବେଳେ ବଢିବ ମତେ ଟିକେ ଖବର ଦବ, ମୁଁ ଆସିକି ବିକ୍ରି କରିବି, 2 ପଇସା ପାଇବି। ମୁଁ ରଖିକି ଗଲି 2 ମାସ ପାଇଁ। 2 ମାସ ପରେ ଆସିଲା ବେଳକୁ ମୋ ସାଙ୍ଗ ମତେ କହୁଛି, ତମ ଲୁହା ଗୁଡାକ ଆଉ ନାହିଁ, ଲୁହା ଗୁଡାକୁ ମୂଷା ଖାଇଗଲେ। ରାଜା କହିଲେ, କଣ ହେଲା? ହଇଓ ବାବୁ, ତା ଲୁହା। ରାଜାଙ୍କ ପାଖରେ ଆଉ କହିବ କି ମୂଷା ଖାଇଗଲେ ବୋଲି? ରାଜା ଦଣ୍ଡ ଦେଇଦେବେନି? ଆରେ ମୂଷା କୋଉଦିନ ଲୁହା ଖାଇଲା? କହିଲା, ମଣିମା, କହିଲା, କହ ତା ଲୁହା କଣ କଲୁ? କହିଲା, ଆଜ୍ଞା ଅଛି। କହିଲା, କୋଉଠି ରଖିଛୁ? କହିଲା, ଘରେ ରଖିଛି। କହିଲା, ତା ଲୁହା ତାକୁ ଦବୁ। କହିଲା, ମୋ ପୁଅ ଏ ଯୋଉ ସାଙ୍ଗଟି ଥିଲା, କହିଲା, ତୋ ପୁଅକୁ ମୁଁ ରଖିଛି, ମୁଁ ଦେଇଦେବି। ମୋ ଲଙ୍ଗଳ ଲୁହା ତୁ ଦେଇଦେବୁ, ତୋ ପୁଅକୁ ମୁଁ ଦେଇଦେବି। ଆଜ୍ଞା ମୁଁ କାହିଁକି ଏ କଥା କହିଲି? ଗୋଟିଏ କଥା ମନେ ରଖିଥିବେ, ଧନ ଲାଗି ଲୋକେ ଜୀବନ ଦିଅନ୍ତି ଘୋର ଆହବରେ ମାତି। ସତ ଆଜ୍ଞା, ସତ। ସାମାନ୍ୟ ଧନ ଟିକେ ପାଇଁ ଆପଣ ଚିନ୍ତା କଲେ କେତେ ବଡ଼ ମିଛ କଥା ଇଏ ଲୋକ କହିଲା। କେବଳ ଧନ ଟିକେ ଲାଳସା। ଅଭିରାମ ଠାକୁର ଠିକ ସେଇଆ କହିଲେ, କହିଲେ ଧନ ଆସକ୍ତେ ଯାର ମନ ତେବେ କି ଅଛି ପ୍ରୟୋଜନ। କଣ ଦରକାର ତାର ଆଜ୍ଞା? କେବଳ ତ ଧନ ଦରକାର, ଆଉ କଣ ଦରକାର ଆଜ୍ଞା? ବର୍ତ୍ତମାନର ପର୍ଯ୍ୟାୟ ପ୍ରଶ୍ନୋତ୍ତର ପର୍ଯ୍ୟାୟ। ବାପା ମା ମାନେ ବିଭିନ୍ନ ପ୍ରାନ୍ତରରୁ ଆସି ବସିଛନ୍ତି। ଧନ୍ୟବାଦ ଆପଣମାନଙ୍କୁ। ମାଇକ୍ରୋଫୋନ ଅଛି ସାର୍ ଆପଣଙ୍କ ହାତରେ।
ଆଜ୍ଞା।
ସାର୍ ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍ ମୋ ନାଁ ସୁଦର୍ଶନ ରାଉତରାୟ, ମୁଁ ପିଚୁଗୁଳି ପାଖରେ ନୟାପଲ୍ଲୀରୁ ଆସିଛି।
ମା ଆପଣଙ୍କ ନାଁ?
ମୋ ନାଁ ସଂଯୁକ୍ତା ରାଉତରାୟ।
କଣ କରନ୍ତି ମା?
ଗୃହିଣୀ ଅଛି।
ବାପଘର କୋଉଠି?
ବାଙ୍କି।
ସାର୍ ଆଜିର ପ୍ରଶ୍ନ କଣ ଥିଲା?
ମ୍ୟାଡ଼ାମ କହିବେ।
କୁହନ୍ତୁ।
ଆଜ୍ଞା, ଏବେ ଯେଉଁ ଆମେ ପଢ଼ିଲେ ସେଥିରେ ଯୁଧିଷ୍ଠିରଙ୍କ ବିଷୟରେ କିଛି ପଢ଼ିଲେ, ତ ଯୁଧିଷ୍ଠିରଙ୍କୁ ଜଣେ ବଗ ପ୍ରଶ୍ନ କରିଥିଲେ, ତ ସେ କ'ଣ ପ୍ରଶ୍ନ କରିଥିଲେ, କେତୋଟି ପ୍ରଶ୍ନ?
ଆଉ ସେ ବଗ କିଏ?
ବଢିଆ କଥା। ଏ ବଗକୁ କୁହାଯାଏ ଧର୍ମ ବକ। ଧର୍ମ ହିଁ ବଗ ରୂପରେ ଆସିଥିଲେ। କଣ କଣ ପଚାରିଥିଲେ? ଗୋଟେ ଶ୍ଲୋକ କହୁଛି। କହ ପନ୍ଥା କମୋଦତେ କାଚ ବାର୍ତ୍ତା କିମାଶ୍ଚର୍ଯ୍ୟ ମାମେକಂ ଚତୁର ପ୍ରଶ୍ନାତ୍ କଥୟିତ୍ୱାଂ ଜଳଂ ପିବଃ। ଚାରିଟା ପ୍ରଶ୍ନ କରିଥିଲେ।
ଆଜ୍ଞା।
କଣ କଣ? କହ ପନ୍ଥା, ସଂସାରରେ ବାଟ କୋଉଟା?
ଆଜ୍ଞା।
କିମାଶ୍ଚର୍ଯ୍ୟ କାଚ ବାର୍ତ୍ତା କ ମୋଦତେ, ସଂସାରରେ ସୁଖୀ କିଏ, ସଂସାରର ଆଶ୍ଚର୍ଯ୍ୟ କ'ଣ, ସଂସାରର ବାଟ କୋଉଟା, ଏବଂ କ ମୋଦତେ କିମାଶ୍ଚର୍ଯ୍ୟ କହ ପନ୍ଥା କାଚ ବାର୍ତ୍ତା, ସଂସାରର ଖବର କ'ଣ? ଚାରିଟା ପ୍ରଶ୍ନ କରିଥିଲେ। ଆଉ ଏ ଚାରିଟା ପ୍ରଶ୍ନର ଯଥାଯଥ ଉତ୍ତର ଦେଇଥିଲେ ଯୁଧିଷ୍ଠିର।
ଆଜ୍ଞା।
କହ ପନ୍ଥା ଉତ୍ତର କ'ଣ ଦେଲେ? ସଂସାରର ବାଟ କୋଉଟା?
ସଂସାରର ବାଟ।
ଯୁଧିଷ୍ଠିର କହିଲେ ଆଉ ଗୋଟେ ଶ୍ଲୋକ କ'ଣ କହିଲେ? କହିଲେ ବେଦା ବିଭିନ୍ନ ଶ୍ରୁତୟୋ ବିଭିନ୍ନ ନାସ୍ୟ ମୁନିନାଞ୍ଚ ମତଙ୍ଗ ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ ମହାଜେନ ଜେନ ଗତ ସପନ୍ଥା। ମହତ୍ଵ ଲୋକମାନେ ଯୋଉ ବାଟ ଦେଇକି ଯିବେ ସେଇଟା ବାଟ। ଏମିତି ଧର୍ମବକର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଧର୍ମରାଜ ଯୁଧିଷ୍ଠିର ଦେଇଥିଲେ ଏବଂ ଚାରିଟି ପ୍ରଶ୍ନ ପଚାରିଥିଲେ ଧର୍ମବକ।
ଆଜ୍ଞା।
ବୁଝିହେଲା ମା?
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍ ବୁଝିହେଲା?
ଆଜ୍ଞା ସାର୍।
ଭଲରେ ଅଛନ୍ତି ସାର୍?
ଆଜ୍ଞା ସାର୍, ଆଜ୍ଞା।
ଆହୁରି ଭଲରେ ରହନ୍ତୁ, ଈଶ୍ୱର ଦୟା କରନ୍ତୁ, ଆପଣଙ୍କ ପରିବାର ଏମିତି ହସ ଖୁସି ଭିତରେ ଥାଉ।
ଆଜ୍ଞା ସାର୍।
ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନ ସାର୍, ଆପଣଙ୍କ ହାତରେ ମାଇକ୍ରୋଫୋନ।
ଆଜ୍ଞା।
ସାର୍ ନାଁ କହନ୍ତୁ ଆପଣଙ୍କର।
ମୋ ନାଁ ତପନ କୁମାର ପଣ୍ଡା।
ବ୍ରାହ୍ମଣ ଲୋକ।
ଆଜ୍ଞା।
ମୁଣ୍ଡରେ ଚନ୍ଦନ ଟିପା କହୁଛି ବ୍ରାହ୍ମଣ ଲୋକ।
ଆଜ୍ଞା।
ବିନା ଚନ୍ଦନ ଏ ଯୋଉ ଦିଜା, ବିନା ସିନ୍ଦୁର ଏ ଯୋଉ ନାରୀ। ଚନ୍ଦନ ଟୋପା ଯଦି ନାହିଁ ଆମେ ଆଉ କାହିଁ ବ୍ରାହ୍ମଣ ହବା ଆଜ୍ଞା, ଆମ ମୁଣ୍ଡରେ ଯଦି ଚନ୍ଦନ ଟୋପା ନଥିବ। ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
କଣ କରନ୍ତି ସାର୍?
ଶିକ୍ଷକତା କରେ।
ଶିକ୍ଷକ ଅଛନ୍ତି।
ଆଜ୍ଞା।
ମା ଆମର ପାଖରେ ଅଛନ୍ତି।
ସୁଚିସ୍ମିତା ପଣ୍ଡା।
କଣ କର ମା?
ଗୃହିଣୀ।
ଘରେ ରୁହ।
ଆଜ୍ଞା।
ଆଜିର ପ୍ରଶ୍ନ କଣ ଅଛି ସାର୍?
ଆଜ୍ଞା, ୟା ଭିତରେ ଆପଣ ଭୀମଙ୍କ କଥା କହିଥିଲେ।
ହଁ।
ଭୀମଙ୍କର ଯୋଉ ବହୁତ ଓଜନ ଇଏ ଗଦା ସେ ଧାରଣ କରନ୍ତି।
ଗଦା ହଁ।
ସେ ଗଦାର ଓଜନ କେତେ?
ଓହୋ, ଭୀମଙ୍କ ଗଦାର ଓଜନ କେତେ?
ଆଜ୍ଞା ଆଜ୍ଞା।
ଶୁଣି ଦେବୀଙ୍କ ଦଇନି ଭ୍ରାତେ ପୁଛନ୍ତି ପାବନି, ଆଦେଶୀ ବାହେଉ ବାରେ ପାଣ୍ଡବ ରାଣ, ଏ 52 ଭାର ଗଦା ଶତ୍ରୁକୂଳ କରୁ ପଦା।
ଏ 52 ଭାର ଗଦା ଶତ୍ରୁକୂଳ କରୁ ପଦା।
ଭାଙ୍ଗିବି ଶତ୍ରୁ ସ୍ପର୍ଦ୍ଧା, ଭାଙ୍ଗିବି ଶତ୍ରୁ ସ୍ପର୍ଦ୍ଧା, ଗରବ ଟାଣ। କଣ ବାହାରିଲା ଅର୍ଥ ଆଜ୍ଞା?
52 ଭାର ଗଦା।
ଭୀମଙ୍କର ଯୋଉ ଗଦା, ଏ ଗଦାଟି ଥିଲା 52 ଭାର ଓଜନ ଭୀମଙ୍କ ଗଦା। ମନେ ରଖିଲେ ସାର୍ ଆପଣ ସନ୍ତୁଷ୍ଟ?
ଆଜ୍ଞା।
ଠାକୁରେ ଆନନ୍ଦରେ ରଖିଥାନ୍ତୁ। ଏମିତି ଆପଣଙ୍କର ମନୋବୃତ୍ତି ଆମ କାର୍ଯ୍ୟକ୍ରମ ପ୍ରତି ଥାଉ, ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଠୁ ବଳି ବଡ଼ କଥା ଆଉ ସଂସାରରେ କିଛି ନାହିଁ। ଠାକୁରେ ଆନନ୍ଦରେ ରଖନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ନେବାର ବେଳ, ଆଉ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ସବୁଠାରୁ ମହତ୍ଵ କାର୍ଯ୍ୟ ହେଉଛି ଦାନ କରିବା। ଦାନଠାରୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ସବୁଦିନ କୌଣସି ତୀର୍ଥସ୍ଥାନରେ ହଉ, ବ୍ରାହ୍ମଣ ଦେବତାମାନଙ୍କୁ ହଉ, ଗ୍ରହ ବିପ୍ରମାନଙ୍କୁ ହଉ, ଦାନ କରିବା ଉଚିତ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୁଧବାର ଦିନ ନିହାତି କିନ୍ନରମାନଙ୍କୁ ଦାନ କରନ୍ତୁ ବୁଧବାର ଦିନ, ଏବଂ ଶନିବାର ଦିନ ନିହାତି ଛୋଟା ଲୋକ ଯେଉଁମାନେ ଥିବେ, ଯାହାର ଗୋଡ଼ ଅକର୍ମଣ୍ୟ ହେଇଥିବ, ଛୋଟା ଲୋକମାନଙ୍କୁ ଶନିବାର ଦିନ ଦାନ କରନ୍ତୁ। ଏବଂ ରବିବାର ଦିନ ଅନ୍ଧମାନଙ୍କୁ ନିହାତି ଦାନ କରନ୍ତୁ ଯେଉଁଠି ଦେଖିବେ ଆପଣ। ଏଇ ତିନୋଟି କାମ ଯଦି କରନ୍ତି ତାହେଲେ ନିଶ୍ଚିତ ଭଗବାନ ସନ୍ତୁଷ୍ଟ ହେବେ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।